ସୁନେତ୍ରಂ ବିଶାଳಂ ପ୍ରସନ୍ନାନनं ନୀଳକଣ୍ଠं ଦୟାଳಂ ମୃଗାଧୀଶଚର୍ମं ବରं ମୁଣ୍ଡମାଳं ପ୍ରିୟं ଶଙ୍କରं ସର୍ବନାଥं ଭଜାମି। ଓଁ ନମଃ ଶିବାୟ। ଆମେ ଭଗବାନ ଶଙ୍କରଙ୍କର କଥା ଶୁଣୁଥିଲେ, ଭଗବାନ ଶଙ୍କରଙ୍କର ବିଭିନ୍ନ ଜ୍ୟୋତିର୍ଲିଙ୍ଗମାନଙ୍କର କଥା, ଆମେ ମହାକାଳେଶ୍ୱରଙ୍କର କଥା ବିଗତ ଅଧ୍ୟାୟରେ ଶୁଣୁଥିଲେ, ଯେଉଁଠି ଶ୍ରୀକର ଯେତେବେଳେ ଭଗବାନ ମହାକାଳେଶ୍ୱରଙ୍କୁ ଧ୍ୟାନ କଲା, ଯେତେବେଳେ ମହାକାଳେଶ୍ୱରଙ୍କ ପାଖରେ ନିଜକୁ ସମର୍ପିତ କରିଦେଇଛି, ଆପଣମାନେ ଜାଣନ୍ତି ତାଙ୍କୁ ମା ଆସିକି ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇଛନ୍ତି, ତାଙ୍କୁ ଡାକିଛନ୍ତି, ଖାଇବୁ ଆସେ, 5 ବର୍ଷର ବାଳକ, କିନ୍ତୁ ସେ ଶୁଣିନାହାନ୍ତି। ମହାକାଳଙ୍କର ଧ୍ୟାନରେ, ମହାକାଳଙ୍କର ଆରାଧନାରେ ସେ ଏତେ ନିମଜ୍ଜିତ ହୋଇଯାଇଛନ୍ତି। ସେ ଗୋଟିଏ ଶିବଲିଙ୍ଗ ନିଜେ ପ୍ରତିଷ୍ଠା କରିଛନ୍ତି। ଯେଉଁ କଥା ଦେଖିଥିଲେ ରାଜା ଯେମିତି ପୂଜା କରୁଥିଲେ, ସେଇଭଳି ଭାବରେ ପୂଜା କରିବା ପାଇଁ, ସେଇଭଳି ଭାବରେ ଆରାଧନା କରିବା ପାଇଁ ଚେଷ୍ଟା କରିଛନ୍ତି। ନିଜେ ଯେଉଁ ଶିବଲିଙ୍ଗଟି ପ୍ରତିଷ୍ଠା କରିଛନ୍ତି, ସେଥିରେ ସେ ତାଙ୍କର ମାନସ ପୂଜା କରିଛନ୍ତି। ଛୋଟ ପିଲାଟିଏ, ତାଙ୍କର ତ ଏତେ ଧାରଣା ନାହିଁ ଯେ କ'ଣ କ'ଣ ତାକୁ କରାଯିବ, କିନ୍ତୁ ରାଜାଙ୍କ ପାଖରୁ ଦେଖିଛନ୍ତି। ଦେଖିକି ଯେଉଁଭଳି ଭାବରେ ରତ୍ନକଳ୍ପିତମାସନମ ହିମଜଳେ ସ୍ନାନଞ୍ଚ ଦିବ୍ୟାମ୍ବରମ ନାନା ରତ୍ନ ବିଭୂଷିତ ମୃଗମଦା ମୋଦାଙ୍କିତମ ଚନ୍ଦନମ ଜାତି ଚମ୍ପକ ବିଲ୍ୱପତ୍ର ରଚିତମ ପୁଷ୍ପଞ୍ଚ ଧୂପಂ ତଥା ଦୀପಂ ଦେବ ଦୟାନିଧି ପଶୁପତି ହୃତ୍କଳ୍ପିତಂ ଗୃହ୍ୟତାମ, ସମସ୍ତ ପ୍ରକାରର ଉପଚାର କଳ୍ପନାରେ ଭଗବାନ ଶଙ୍କରଙ୍କୁ ଯେତେବେଳେ ଅର୍ପଣ କରିଛନ୍ତି, ଭଗବାନ ଶଙ୍କର ତାଙ୍କ ଉପରେ ସନ୍ତୁଷ୍ଟ ହୋଇଯାଇଛନ୍ତି। ଯଦିଓ ମା ସେତେବେଳକୁ ଆସି ସମ୍ପୂର୍ଣ୍ଣ ରୂପେ ତାଙ୍କ ଉପରେ ବିରକ୍ତ ହୋଇସାରିଛନ୍ତି, ତାଙ୍କୁ ଉଠେଇବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଏତେ ଧ୍ୟାନମଗ୍ନ ହୋଇଯାଇଛନ୍ତି, ଏତେ ଧ୍ୟାନସ୍ଥ ହୋଇଯାଇଛନ୍ତି ଶ୍ରୀକର, ସେ ଉଠିବାକୁ ଜମାରୁ ଚାହିଁନାହାନ୍ତି। ସେଥିରେ ମା ରାଗି ଯାଇଛନ୍ତି। ଆପଣମାନଙ୍କୁ ଗତ ଅଧ୍ୟାୟରେ ମୁଁ କହୁଥିଲି, ମା ରାଗିକି ତାଙ୍କର ସେ ଯେତେ ସବୁ ସେ ଶିବଲିଙ୍ଗ ପ୍ରତିଷ୍ଠା କରିଥିଲେ, ଯେଉଁ ଫୁଲ ଆଣିକି ଦେଇଥିଲେ, ସେସବୁକୁ ଫୋପାଡ଼ି ଦେଇ ସେ ଘରକୁ ପଳେଇଛନ୍ତି। ଏବଂ ଏଇଠି ହିଁ ଶ୍ରୀକର ଅଛନ୍ତି, ତାଙ୍କର ଭଗବାନଙ୍କ ପାଖରେ ଯେଉଁ ନୈବେଦ୍ୟ ଅର୍ପଣ କରିବା କଥା, ସେ ଧ୍ୟାନସ୍ଥ ହେଇଯାଇଛନ୍ତି। ଯେତେବେଳେ ଧ୍ୟାନ ଭାଙ୍ଗିଛି, ଆପଣମାନେ ଜାଣନ୍ତି, ସେତେବେଳେ ସମ୍ପୂର୍ଣ୍ଣ ଅଞ୍ଚଳ ପରିବର୍ତ୍ତିତ ହେଇଯାଇଛି, ଏକ ଦିବ୍ୟ ଶିବାଳୟରେ ପରିବର୍ତ୍ତିତ ହେଇଛି। ସେ ଯେତେବେଳେ ଉଠିଛନ୍ତି, ଦେଖୁଛନ୍ତି ସେ ଗୋଟେ ମଣିମୟ ଗୃହ ଭିତରେ ଅଛନ୍ତି, ସତେ ଯେମିତି ଗୋଟେ ପ୍ରାସାଦ ଭିତରେ ଅଛନ୍ତି। ଏବଂ ଯେତେବେଳେ ଆଗେଇ ଯାଇଛନ୍ତି, ଦେଖୁଛନ୍ତି ସେଇ ଯେଉଁ ଶିବଲିଙ୍ଗକୁ ସେ ପ୍ରତିଷ୍ଠା କରିଥିଲେ, ସେ ମଧ୍ୟ ସେଇଠି ସେମିତି ପୂଜିତ ଅବସ୍ଥାରେ ଅଛନ୍ତି। ଘରକୁ ଯାଇକି ଦେଖିଛନ୍ତି ମା ଏକ ଦିବ୍ୟ ପଲଙ୍କ ଉପରେ ଶୋଇଛନ୍ତି ଏବଂ ତାଙ୍କ ଦେହରେ ଦିବ୍ୟ ଅଳଙ୍କାରମାନ ଅଛି, ବିଭିନ୍ନ ପ୍ରକାର ବେଶ ପରିପାଟି ରହିଛି, ଯେଉଁ କଥା ତାଙ୍କ ଦାରିଦ୍ର୍ୟ ହେତୁ ସେ କେବେ ବି ଦେଖିନଥିଲେ। ଆଜି ଦେଖୁଛନ୍ତି ତାଙ୍କ ମା ମହାରାଣୀଙ୍କ ଭଳିଆ ଅଛନ୍ତି। ଏଇ ଯେଉଁ କଥା, ଏ କଥା ଯେତେବେଳେ ସମଗ୍ର ରାଜ୍ୟରେ ପ୍ରଚାରିତ ହେଇଯାଇଛି, ସମସ୍ତେ ଚିନ୍ତା କରିଛନ୍ତି ଯେ ଇଏ କ'ଣ ହେଲା, ଇଏ ଏଭଳି ଏକ ହଠାତ୍ରେ ଗୋଟେ ନଗର ଭଳିଆ ସୃଷ୍ଟି ହେଇଯାଇଛି, ଗୋଟେ ସୁନ୍ଦର ଦିବ୍ୟ ଶିବ ମନ୍ଦିର ତିଆରି ହେଇଯାଇଛି, ଇଏ କ'ଣ ଘଟିତ ହେଉଛି। ଏକଥା ଯେତେବେଳେ ଜନମୁଖରେ ପ୍ରଚାରିତ ହେଇଯାଇଛି, ସମସ୍ତେ ଆସିଛନ୍ତି ଦେଖିବା ପାଇଁ। ଏପଟେ ରାଜା ମଧ୍ୟ ସେ କଥା ଶୁଣିଛନ୍ତି। ଆଉ ସେତେବେଳକୁ ତ ଆପଣମାନେ କହିଥିଲି ବିଗତ ଅଧ୍ୟାୟରେ, ପୁରା ସମଗ୍ର ରାଜ୍ୟର ଚାରିପଟ ଯାକ ଶତ୍ରୁ ବେଢ଼ିକି ରହିଛନ୍ତି। ତାଙ୍କର ଯେଉଁ ସୁଶାସନ ଏବଂ ତାଙ୍କ ପାଖରେ ଯେଉଁ ମଣି ଥିଲା, ସେ ମଣିକୁ ଅପହରଣ କରିବା ଉଦ୍ଦେଶ୍ୟରେ ସମସ୍ତ ରାଜାମାନେ, ସମସ୍ତ ଦୁଷ୍ଟ ରାଜାମାନେ ଏକାଠି ହେଇଯାଇଛନ୍ତି। ତାଙ୍କ ରାଜ୍ୟ ଚାରିପଟେ ଘେରିକି ରହିଛନ୍ତି ଆକ୍ରମଣ କରିବା ପାଇଁ। ସେ ଆକ୍ରମଣ କରିବା ଭୟରେ ରାଜା ଯାଇକି ମହାକାଳେଶ୍ୱରଙ୍କ ପାଖରେ ଧ୍ୟାନ କରୁଛନ୍ତି, ଜପ କରୁଛନ୍ତି ଏବଂ ପୂଜା କରୁଛନ୍ତି। କିନ୍ତୁ ଯେତେବେଳେ ଏ କଥା ଶୁଣିଛନ୍ତି, ସେତେବେଳେ ସେ ମଧ୍ୟ ସେସବୁ କଥା ଭୁଲି ଯାଇଛନ୍ତି ଯେ ତାଙ୍କୁ ଶତ୍ରୁ ଆକ୍ରମଣ କରିବାର ଅଛି, ତାଙ୍କ ରାଜ୍ୟ ଉପରକୁ ଆକ୍ରମଣର ଭୟ ଅଛି। ଏ କଥା ଭୁଲି ଯାଇ ଦୌଡ଼ି ଆସିଛନ୍ତି ରାଜା ସେଇ ଶ୍ରୀକରଙ୍କ ପାଖକୁ। ତାଙ୍କରି ସେଇ ଦିବ୍ୟ ଯେଉଁ ମହଲ ଭଳିଆ ହେଇଥିଲା, ଯେଉଁ ପରିବର୍ତ୍ତିତ ହେଇଯାଇଥିଲା ତାଙ୍କର ଛୋଟିଆ କୁଡ଼ିଆଟି ଗୋଟେ ବିରାଟ ବଡ଼ ଭବନରେ, ସେଇଠିକି ଦୌଡ଼ି ଆସିଛନ୍ତି। ଏବଂ ରାଜାଙ୍କର ପାତ୍ରମନ୍ତ୍ରୀମାନେ ମଧ୍ୟ ଆସିଛନ୍ତି, ରାଜ୍ୟର ପ୍ରଜାମାନେ ମଧ୍ୟ ଆସିଛନ୍ତି। ସମସ୍ତେ ଦେଖୁଛନ୍ତି ସେଇ ଦିବ୍ୟ ଗୃହକୁ, ସେଇ ଦିବ୍ୟ ମହଲକୁ ଏବଂ ଶ୍ରୀକରଙ୍କର ହାତରେ ଯେଉଁ ପ୍ରତିଷ୍ଠିତ ହେଇଥିଲା ଯେଉଁ ଶିବଲିଙ୍ଗକୁ ସମସ୍ତେ ଦର୍ଶନ କରୁଛନ୍ତି। ଏଇ ଯେଉଁ କଥା, ଏ କଥା ଗୁପ୍ତଚରଙ୍କ ମାଧ୍ୟମରେ ରାଜ୍ୟ ବାହାରେ ଠିଆ ହେଇଥିବା, ଯୁଦ୍ଧ ପାଇଁ ଅପେକ୍ଷା କରିଥିବା ସମସ୍ତ ରାଜାମାନଙ୍କ ପାଖରେ ମଧ୍ୟ ପହଞ୍ଚି ଯାଇଛି। ସମସ୍ତେ ଚିନ୍ତା କଲେ, ଇଏ ଯେଉଁ ରାଜା, ଇଏ କିଭଳିଆ ରାଜା? ଯେତେବେଳେ ହଜାର ହଜାର ଶତ୍ରୁ ଚାରିପଟେ ବେଢ଼ିକି ରହିଛନ୍ତି, ସବୁଆଡ଼ୁ ଆକ୍ରମଣ ହେବା ପାଇଁ ରାଜ୍ୟକୁ ଅଛି, କେତେ ସୈନ୍ୟ, କେତେ ସେନାବାହିନୀ ସମସ୍ତେ ରାଜ୍ୟର ଚାରିପଟେ ଛାଉଣି ମାରିକି ଅଛନ୍ତି, ଏ ସମୟରେ ଇଏ ରାଜା ଭଗବାନ ଶଙ୍କରଙ୍କର ପୂଜା କରୁଛି, ଏ ସମୟରେ ଏ ରାଜା ଭଗବାନ ଶଙ୍କରଙ୍କ ପାଖରେ ନିଜକୁ ସମର୍ପିତ କରିଦେଇଛି, ଆଉ ଏଇ ରାଜ୍ୟର ଗୋଟେ ଛୋଟିଆ ପିଲା ଭଗବାନ ଶଙ୍କରଙ୍କୁ ଠାରୁ ଏଭଳି ଅଦ୍ଭୁତ ବରପ୍ରାପ୍ତ ହୋଇପାରୁଛି, ଯାହାଫଳରେ କି ତାର ଛୋଟିଆ କୁଡ଼ିଆଟା ବିରାଟ ବଡ଼ ମହଲ ହେଇଯାଉଛି।
ତା ମା ସାମାନ୍ୟ ଦରିଦ୍ର ଥିଲା, ଚିରା ଲୁଗା ଖଣ୍ଡେ ପିନ୍ଧୁଥିଲା, ସିଏ ମହାରାଣୀ ଭଳିଆ ଅଛି। ଏସବୁ ପରିବର୍ତ୍ତନ ଯେତେବେଳେ ସମସ୍ତଙ୍କ କାନରେ ପଡ଼ିଛି, ସବୁ ରାଜାମାନେ ଭାବିଛନ୍ତି ଯେ ନାଇଁ, ଶ୍ରୀକରଙ୍କୁ ଆକ୍ରମଣ କରିବାଟା ଠିକ୍ ହେବ ନାହିଁ। କାହିଁକି ନା ସେ ଯେହେତୁ ଭଗବାନ ଶଙ୍କରଙ୍କୁ ସମର୍ପିତ ହେଇକି ଅଛି, ଯେହେତୁ ମହାକାଳଙ୍କ ଠାରେ ସମର୍ପିତ ଜୀବନ ସେ ବଞ୍ଚୁଛନ୍ତି, ତାଙ୍କୁ ଯଦି ଆମେ ଆକ୍ରମଣ କରିବା, ତାଙ୍କ ସହିତ ଆମେ ଯଦି ଯୁଦ୍ଧ କରିବା, ତାହେଲେ ନିଶ୍ଚିତ ଭାବରେ ଆମର ପତନ ହେବ, ଆମେ ନିଶ୍ଚିତ ଭାବରେ ମୃତ୍ୟୁମୁଖରେ ପଡ଼ିବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଭୟ କରିଯାଇଛନ୍ତି ସମସ୍ତ ରାଜାମାନେ। ଆଉ ଯୁଦ୍ଧ କରିବା ପରିବର୍ତ୍ତେ ସେମାନେ ଅନୁମତି ମାଗିଛନ୍ତି ଆସିବା ପାଇଁ ମହାକାଳେଶ୍ୱରଙ୍କ ପାଖକୁ, ଆସିବା ପାଇଁ ମହାକାଳେଶ୍ୱରଙ୍କ ଦର୍ଶନ କରିବା ପାଇଁ। ଯେଉଁ ମହାକାଳେଶ୍ୱରଙ୍କ ଦୟାରୁ ଏ ରାଜ୍ୟ ଏତେ ସମ୍ପନ୍ନତା ରହିଛି, ଏ ରାଜ୍ୟରେ ସମସ୍ତେ ଏତେ ଭଲରେ ଚଳୁଛନ୍ତି, ସେଇ ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ ସମସ୍ତେ ଅନୁମତି ଚାହିଁଛନ୍ତି ଏବଂ ରାଜାଙ୍କର ଅନୁମତି ନେଇ ସମସ୍ତେ ଆସିଛନ୍ତି ମହାକାଳେଶ୍ୱରଙ୍କର ଦର୍ଶନ କରିବା ପାଇଁ। ତେବେ ମହାକାଳେଶ୍ୱରଙ୍କର ଦର୍ଶନ ଆଉ ସେ ଯେଉଁ ଉତ୍ସବ ବର୍ତ୍ତମାନ ଲାଗି ରହିଛି ମହାକାଳେଶ୍ୱରଙ୍କ ପାଖରେ, ଏବଂ ସମସ୍ତେ ପ୍ରଭୁ ଶଙ୍କରଙ୍କର, ଭଗବାନ ଶଙ୍କରଙ୍କର ପୂଜା କରୁଛନ୍ତି, ସମସ୍ତେ ଭଗବାନଙ୍କୁ ନୈବେଦ୍ୟ କରୁଛନ୍ତି। ଯେତେ ରାଜାମାନେ ଥିଲେ ସମସ୍ତେ ମଧ୍ୟ ଭଗବାନଙ୍କର ଅଭିଷେକ କରୁଛନ୍ତି ଏବଂ ମହାକାଳେଶ୍ୱରଙ୍କର ପୀଠ, ମହାକାଳେଶ୍ୱରଙ୍କର ଆସ୍ଥାନ ସତେ ଯେମିତି ପୁରୀ ଉଠିଛି ଏବଂ ସମସ୍ତେ ବୈରତାକୁ ତ୍ୟାଗ କରିଛନ୍ତି। ଯେଉଁ ଖଣ୍ଡା ତରୁଆଲ ଧରିଥିଲେ, ଯେଉଁ ଅସ୍ତ୍ରଶସ୍ତ୍ର ସେମାନେ ଧରିଥିଲେ, ସେ ଅସ୍ତ୍ରଶସ୍ତ୍ରକୁ ପରିତ୍ୟାଗ କରି ଏକ ମିତ୍ରତାର ବାତାବରଣ ସେଠି ସୃଷ୍ଟି ହେଇଛି ଏବଂ ସମସ୍ତେ ରାଜାଙ୍କ ପାଖରେ ଆସି କ୍ଷମା ଭିକ୍ଷା କରିଛନ୍ତି ଯେ ଆମେ ଭୁଲ କରିଦେଇଥିଲୁ, ଆମେ ଆପଣଙ୍କୁ ଆକ୍ରମଣ କରିବାର ଯେଉଁ ଯୋଜନା କରିଥିଲୁ ସେଇଟା ଆମର ମସ୍ତ ବଡ଼ ଭୁଲ ଥିଲା, ଆମକୁ କ୍ଷମା କରିଦିଅନ୍ତୁ। ତ ଏଇଭଳି ଭାବରେ ମହାକାଳଙ୍କର ମହିମା ଅତି ବିଚିତ୍ର ମହିମା। ଆମେମାନେ ମହାକାଳଙ୍କର କଥା ବିଷୟରେ ଶୁଣୁଛେ, ଭଗବାନ ଶଙ୍କରଙ୍କର ଦିବ୍ୟ ମହିମା ବିଷୟରେ ଶୁଣୁଛେ। ଏ କଥା ଅତି ଦିବ୍ୟ କଥା, ଯାହାକୁ ଶ୍ରବଣ କଲେ, ମୁଁ ଆପଣମାନଙ୍କୁ ପ୍ରଥମରୁ କହିଛି, ଯେତେବେଳେ ଶିବପୁରାଣ ଆରମ୍ଭ କରୁଥିଲେ ମୁଁ ସେହି ସମୟରୁ ମଧ୍ୟ କହିଛି ଯେ ଏ କଥାକୁ ଅନିଚ୍ଛା ସତ୍ତ୍ୱେ ଶ୍ରବଣ କଲେ ମଧ୍ୟ ଏହାର ଫଳ ଅଛି। ଆପଣମାନଙ୍କୁ କହି ରଖେ, ଆପଣ ଜାଣିକି ଲଙ୍କା ଖାଆନ୍ତୁ କି ଅଜାଣତରେ ଖାଇଦିଅନ୍ତୁ, ପାଟି ପୋଡ଼ିବ ହିଁ ପୋଡ଼ିବ। ଜାଣିକି ନିଆଁ ଭିତରେ ହାତ ପୁରାନ୍ତୁ, ନ ଜାଣିକି ହାତ ପଶିଯାଉ, ହାତ ଜଳିବାଟା ହିଁ ଜଳିବ। ତେଣୁ ଏ କଥା ଠିକ୍ ସେଇଭଳି ଭାବରେ ଏକ କଥା, ଯାହାକୁ କି ଆପଣ ଜାଣତରେ ଶୁଣନ୍ତୁ କି ଅଜାଣତରେ ଶୁଣନ୍ତୁ, ଆଗ୍ରହର ସହିତ ଶୁଣନ୍ତୁ କି ଏମିତି ବସିକି କାନରେ ପଡ଼ିଯାଉ, ନିଶ୍ଚିତ ଭାବରେ ଆପଣଙ୍କର ମୁକ୍ତି ହେବ। ଆଉ ସେଇ ପ୍ରଭୁ ଏ ଯିଏ ସଂସାରକୁ ଚଲାଉଛନ୍ତି, ଏ ସଂସାରରେ ଯାହାଙ୍କ ଦ୍ୱାରା ପରିଚାଳିତ ହେଉଛି, ସେଇ ପ୍ରଭୁ ଆପଣଙ୍କୁ ଆଉ ମୋତେ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।